ତ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ unboxing and quick review video ନେଇକି ଆସିଛି କି ଆଜି ଭିଡ଼ିଓରେ ଅନବକ୍ସିଂ କରିବା ରେଡ଼ମିର ନୂଆ ୱାୟାରଲେସ୍ ଇୟରଫୋନ୍କୁ, ଯାହାକି ରେଡ଼ମି ଏବେ ଏବେ ଏଇ ଇୟରଫୋନ୍କୁ ଲଞ୍ଚ କରିଛି, ଯାହାକି ପ୍ରାଇସ୍ ହିସାବରେ ବହୁତ ଗୋଟେ ବଢ଼ିଆ ଇୟରଫୋନ୍। ତ ପ୍ରଥମେ ଆପଣମାନେ ଯେତେବେଳେ ବକ୍ସ ଓପନ୍ କରିବେ, ତ ଆପଣଙ୍କୁ ବକ୍ସ ଭିତରେ ମିଳିବ କିଛି ୟୁଜର୍ ମାନୁଆଲ୍ ଗାଇଡ଼, ଆଉ କିଛି ଇୟର୍ ଟିପ୍ସ, ଆଉ କିଛି ଇୟରଫୋନ୍। ଏମିତି ପ୍ୟାକିଂ ହିସାବରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ମୁଁ କହିଦେଉଛି, ଯାହାକି ଆପଣଙ୍କୁ ଏଇ ଯେଉଁ ଇୟରଫୋନ୍ ବକ୍ସରେ ଇୟରଫୋନ୍ ଚାର୍ଜିଂ କରିବା ପାଇଁ ଚାର୍ଜିଂ କେବୁଲ୍ ଜମା ବି ରେଡ଼ମି ଦେଇନାହିଁ। ତ ଆପଣ ଏଇ କଥାଟିକୁ ନିହାତି ମନେ ରଖିବେ। ତ ଏବେ ବକ୍ସକୁ ଆମେ ସାଇଡ଼୍ରେ ରଖିବା। ତ ଏବେ ଦେଖିବା ଇୟରଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କେମିତି ହୋଇଛି ଆଉ କ'ଣ ହେଇଛି। ତ ଯେପରି ଆପଣମାନେ ଦେଖିପାରୁଛନ୍ତି, ଆମ ପାଖରେ ଇୟରଫୋନ୍ର କଲର୍ ରହିଛି ବ୍ଲାକ୍ କଲର୍ର ଇୟରଫୋନ୍। ଡିଜାଇନ୍ କହିଦେଲେ ପୁରା ପ୍ଲେନ୍ ଡିଜାଇନ୍ ଦିଆଯାଇଛି, କିଛି ବି ଷ୍ଟାଇଲିଶ ଦେଖାଯାଉନାହିଁ। ବାସ୍, ବିଲ୍ଡ କ୍ୱାଲିଟି କହିଦେଗଲେ ପ୍ରାଇସ୍ ହିସାବରେ ଠିକ୍ଠାକ୍ ରହିଛି। ଏମିତି ନୁହେଁ ଯେ ପଡ଼ିଗଲେ ଏତେ ଜଲ୍ଦି ଭାଙ୍ଗିଯିବ। ବାସ୍, ବିଲ୍ଡ କ୍ୱାଲିଟି ଠିକ୍, ମୁଁ କହିବି ବହୁତ ହି ଠିକ୍ ରହିଛି। ଇୟରଫୋନ୍ର ୱେଟ୍ କହିଦେଗଲେ ଆପଣଙ୍କୁ ଇୟରଫୋନ୍ର ୱେଟ୍ ମିଳିବ 21 ଗ୍ରାମର ୱେଟ୍। ଯଦି ବି ଆପଣ ଇୟରଫୋନ୍କୁ ବେକରେ ପକାଇବେ ନା, ତାହେଲେ ଆପଣଙ୍କୁ ଜମା ବି ଜଣାପଡ଼ିବ ନାହିଁ ଯେ ଆପଣମାନେ ବେକରେ କୌଣସି ଜିନିଷ କିମ୍ବା କ'ଣ ଗୋଟେ ପକେଇଛନ୍ତି। ମାନେ ବହୁତ ହି ୱେଟ୍ କମ୍ ଏଇ ଇୟରଫୋନ୍ର। ତ ଇୟରଫୋନ୍ ମୋତେ ଗୋଟିଏ ଜିନିଷ ଷ୍ଟାଇଲିଶ ଲାଗିଲା, ଇୟର ଟିପ୍ସ, ଯାହାକି ଏଙ୍ଗେଲ ଟିକେ ଷ୍ଟାଇଲିଶ କରାଯାଇଛି। ଯଦି ବି ଆପଣ ଇୟରଫୋନ୍କୁ କାନରେ ଲଗାଇ ଗୀତ, ଭିଡ଼ିଓ ଯାହା ବି କିଛି ଶୁଣୁଥିବେ ନା, ଆଉ ଯଦି ବି ମୁଣ୍ଡ ହଲାଇବେ, ଇୟରଫୋନ୍ ପଡ଼ିବ ନାହିଁ। ଆଉ ଯଦି ବି ଦୌଡ଼ିକି ଯାଉଥିବେ ନା, କିଛି ବି ଇୟରଫୋନ୍ ଖସି ପଡ଼ିବାର ହିଁ ଚାନ୍ସ ନାହିଁ। ବହୁତ ହି ଭଲ ଫିଟିଂ ରହୁଛି କାନରେ। ତ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ କି ଆପଣମାନଙ୍କୁ ଏଇ ଯେଉଁ ଇୟରଫୋନ୍ର ଇୟରବଡ଼୍ସରେ ମ୍ୟାଗ୍ନେଟିକ୍ ସିଷ୍ଟମ୍ ଦେଖିବାକୁ ମିଳିବ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଯାହାକି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଜମା ବି ଜାଣିନଥିବେ। ତ ଯଦି ବି ଆପଣମାନେ ଏଇ ଯେଉଁ ଇୟରଫୋନ୍ରେ ଗୀତ ଶୁଣୁଛନ୍ତି, ଆଉ ଯଦି ବି ଆପଣ ଇୟରବଡ଼୍ସକୁ ତଳେ ଓହଳାଇ ଦେବେ, ଯଦି ବି ମ୍ୟାଗ୍ନେଟିକ୍ ସିଷ୍ଟମ୍ରେ ଦୁଇଟି ଯାକ ଇୟରଫୋନ୍ ଜଏଣ୍ଟ ହୋଇଗଲା, ତାହେଲେ ଆପଣମାନେ ଯେଉଁ ଗୀତ ଶୁଣୁଥିବେ କିମ୍ବା ଯେଉଁ ଭିଡ଼ିଓ ଦେଖିଥିବେ, ସେ ଜମା ବି ପଜ୍ ହେବ ନାହିଁ। ତ ଆପଣ ଏ କଥାଟିକୁ ନିହାତି ଜାଣି ରଖିବେ। ତ ଏବେ କଥା ହେବା ଇୟରଫୋନ୍ର ବଟନ୍ ଆଉ କନେକ୍ଟିଭିଟି ବିଷୟରେ, ଯାହାକି ଆପଣଙ୍କୁ ଇୟରଫୋନ୍ର ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳିବ ତିନୋଟି ବଟନ୍ ଆଣ୍ଡ ଚାର୍ଜିଂ ପୋର୍ଟ, ଆଉ ଗୋଟେ ଇଣ୍ଡିକେଟର ବି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଇୟରଫୋନ୍ର ଫାଷ୍ଟ ବଟନ୍ରେ ଆପଣ ଇୟରଫୋନ୍କୁ ଅନ୍ ଅଫ୍ କରିପାରିବେ। ଦେନ୍ ସେକେଣ୍ଡ ବଟନ୍ରେ ଆପଣ ଭଲ୍ୟୁମ୍କୁ ଅପ୍ ଡାଉନ୍ ବି କରିପାରିବେ। ଆଉ ଯଦି ବି ଆପଣ ଭଲ୍ୟୁମ୍ର ପ୍ଲସ୍ ବଟନ୍କୁ ଆପଣ ଲଙ୍ଗ୍ ପ୍ରେସ୍ କରିକି ରଖିବେ ନା, ତାହେଲେ ଆପଣ ଗୀତକୁ ନେକ୍ସଟ କରିପାରିବେ। ସେମିତି ଯଦି ଆପଣ ଭଲ୍ୟୁମ୍ର ମାଇନସ୍ ବଟନ୍କୁ ଲଙ୍ଗ୍ ପ୍ରେସ୍ କରି ରଖିବେ, ତାହେଲେ ଗୀତକୁ ଆପଣ ପ୍ରିଭିୟସ୍ ଗୀତକୁ ବି ଆଣିପାରିବେ। ଆଉ ଯଦି ବି ଆପଣ ଅନ୍ ଅଫ୍ ବଟନ୍କୁ ପୁରା ଡବଲ୍ ଟ୍ୟାପ୍ କରିଦେବେ ନା, ତାହେଲେ ନିଜ ଫୋନରେ ଯେଉଁ ଗୁଗଲ୍ ଆସିଷ୍ଟାଣ୍ଟ ଅଛି ନା, ସେଇଟା ଅଟୋମେଟିକ୍ ଆକ୍ଟିଭେଟ୍ ହୋଇଯିବ। ତ ଏକୁ ବି ଆପଣମାନେ ୟୁଜ୍ କରିପାରିବେ। ତ ଇୟରଫୋନ୍ର କନେକ୍ଟିଭିଟି କହିଦେଗଲେ ଆପଣଙ୍କୁ ଏଇ ଇୟରଫୋନ୍ରେ ବ୍ଲୁଟୁଥ୍ 5.0 ଦେଖିବାକୁ ମିଳିବ। ଆଉ ଗୋଟେ କଥା, ଆପଣ ଏଇ ଇୟରଫୋନ୍କୁ ଏକା ସାଙ୍ଗରେ ଦୁଇଟି ଡିଭାଇସ୍ରେ କନେକ୍ଟ କରିପାରିବେ। ଆପଣଙ୍କୁ ଇୟରଫୋନ୍ର ସାଉଣ୍ଡ କ୍ୱାଲିଟି କହିଦେଗଲେ ତ ଆପଣଙ୍କୁ ଏଇ ଇୟରଫୋନ୍ରେ 9 mm ଡ୍ରାଇଭର ଦେଖିବାକୁ ମିଳିବ। ତ ମୁଁ ଯେତେବେଳେ ବି ଡିଜେ ଗୀତ ଶୁଣୁଥିଲି ନା, ବେସ୍ ଏତେ ବି ମାନେ ଆସୁନଥିଲା, ଯାଇକି ହାଇ ଏତେ ନାହିଁ କି ଲୋ ଏତେ ନାହିଁ, ମିଡ଼ିୟମ୍ ହିସାବରେ ଆପଣଙ୍କୁ ବେସ୍ ମିଳିଯିବ ଏଇ ଇୟରଫୋନ୍ରେ। 999 ଟଙ୍କାରେ ଏଇ ଯେଉଁ ଇୟରଫୋନ୍ର ବେସ୍ କ୍ୱାଲିଟି ବହୁତ ହି ଭଲ ଅଛି। କଲ୍ କ୍ୱାଲିଟି କହିଥିଲେ, ଆପଣ ଯଦି ବି ଏଇ ଯେଉଁ ଇୟରଫୋନ୍ରେ ଆପଣ କାହା ସହିତ କଲ୍ରେ କଥା ହେଉଛନ୍ତି, ତାହେଲେ କଲ୍ର ଯେଉଁ ସାଉଣ୍ଡ ଆପଣଙ୍କୁ ବହୁତ ହି ଭଲ କ୍ୱାଲିଟି ମିଳିବ। ଇୟରଫୋନ୍ର ବ୍ୟାଟେରୀ କଥା କହୁଥିଲେ ତ ଆପଣଙ୍କୁ ଏଇ ଯେଉଁ ଇୟରଫୋନ୍ରେ 120 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ। ତ ରେଡ଼ମି କ୍ଲେମ୍ କରୁଛି ଯେ କି ଆପଣ ଏଇ ଯେଉଁ ଇୟରଫୋନ୍କୁ ୟୁଜ୍ କରିପାରିବେ ପୁରା 12 ଘଣ୍ଟା ପର୍ଯ୍ୟନ୍ତ। ଏଇ ଇୟରଫୋନ୍ ଆପଣଙ୍କୁ ପୁରା ପ୍ଲେ ବ୍ୟାକ୍ ଦେଇଦେବ। ଆଉ ବ୍ୟାଟେରୀ ହିଁ ବହୁତ ହି ଭଲ ଚାର୍ଜ ରଖୁଛି, ମୁଁ କହିବି ବହୁତ ହି ଭଲ ଚାର୍ଜ ରଖୁଛି। ଇୟରଫୋନ୍ର ଚାର୍ଜିଂ କଥା କହୁଥିଲେ ଆପଣ, ମୁଁ ଫାଷ୍ଟ କହିଦେଉଛି, ଏଇ ଯେଉଁ ଇୟରଫୋନ୍ରେ ଫାଷ୍ଟ ଚାର୍ଜିଂର ସପୋର୍ଟ ଦିଆଯାଏ ନାହିଁ। ତ ଆପଣଙ୍କୁ ଯେପରି ପ୍ରଥମେ କହିଥିଲି, ଆପଣଙ୍କୁ ବକ୍ସରେ ଚାର୍ଜିଂ କେବୁଲ୍ ଜମା ବି ଦିଆଯାଏ ନାହିଁ। ତ ଆପଣ ଏ କଥାଟିକୁ ନିହାତି ମନେ ରଖିବେ। ଆଉ ଇୟରଫୋନ୍ ଫୁଲ୍ ଚାର୍ଜ ହେବା ପାଇଁ 2 ଘଣ୍ଟା ସମୟ ନେବ। ତ ଯଦି ବି ଆପଣମାନେ ସିଙ୍ଗଲ୍ ଚାର୍ଜ, ମାନେ 2 ଘଣ୍ଟାରେ ଫୁଲ୍ ଚାର୍ଜ କରିଦେବେ ଇୟରଫୋନ୍କୁ, ତାହେଲେ ଆପଣମାନେ ପୁରା 12 ଘଣ୍ଟା ପର୍ଯ୍ୟନ୍ତ ପ୍ଲେ ବ୍ୟାକ୍ କରିପାରିବେ। ବାସ୍, ଏଇ ଥିଲା ଏଇ ଯେଉଁ ଇୟରଫୋନ୍ର ପୁରା full details, unboxing and quick review। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିକା ନୂଆ ନୂଆ ଅପକମିଂ ଅନବକ୍ସିଂ ଭିଡ଼ିଓ ଦେଖିବା ପାଇଁ। ଆଉ ପୁରା ଫୁଲ୍ ସପୋର୍ଟ ଦେଇଦିଅନ୍ତୁ।